ମୋହନ ମାଝୀଙ୍କ ସରକାର ପ୍ରତିଶ୍ରୁତି ଦେଇଥିଲେ ମାମାନଙ୍କୁ, ଶାସନକୁ ଆସିଲେ ସୁଭଦ୍ରା ଏକ ଅନନ୍ୟ ଯୋଜନା ଜରିଆରେ ସେମାନଙ୍କୁ ସ୍ୱାବଲମ୍ବୀ କରିବେ, ଦୁଇଟି କିସ୍ତିରେ 10,000 ଟଙ୍କା ଦେବେ ଆଉ ମାମାନଙ୍କୁ ସ୍ୱାବଲମ୍ବୀ କରିବେ, ସେମାନଙ୍କର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବେ। ଆମ ପାଖରେ ନିୟମଗିରି ଉପତ୍ୟକାରେ ଜଣେ ମହିଳା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଏ ଟଙ୍କା ତାଙ୍କୁ କେତେ ଦୂର ସହାୟକ ହେଇଛି, କେତେ ସେ ଲାଭାନ୍ୱିତ ହେଇଛନ୍ତି ଆଉ ମୋହନ ମାଝୀଙ୍କୁ କ'ଣ କହିବେ। ତମେ ଏ ଯେଉଁ ସୁଭଦ୍ରା ଯୋଜନାରେ ଟଙ୍କା ପାଇଛ, କେତେ ଥର ପାଇଲ, ସେ ଟଙ୍କାକୁ କ'ଣ କରିଛ?
ସେଟା ପଇସା ସୁଭଦ୍ରା ପଇସା ମିଳିଲାକୁ ସାର୍, କୁକୁଡ଼ା ଛିଆଁ ଆଗରୁ ପଇସା ସାଥେ କିଣିଛି। ସେଟା ବଢ଼ିଗଲାଣି, ବଢ଼ିଲାକୁ ବିକ୍ରି କଲି। ବିକ୍ରି କରିକି ଏବେ ସେଠି ଲାଭ ମିଳିଲା, 800 ଟଙ୍କା ଲାଭ ମିଳିଲାକୁ ଆଉ କୁକୁଡ଼ା ଛିଆଁ ମାନେ କିଣିଛି, 20ଟା କୁକୁଡ଼ା ଛିଆଁ ଏବେ କିଣିଛି।
ଆଚ୍ଛା, ଏବେ ଆଉ ଥରେ ଆଜି ଦେଇଛନ୍ତି ମୋହନ ମାଝୀଙ୍କ ସରକାର ଆଉ ଥରେ 5000 ଟଙ୍କା ଦେଇଛନ୍ତି, ସେ ଟଙ୍କାରେ କ'ଣ କରିବ?
ଏବେ ଝାଡ଼ୁ କିଣିବି ସାର୍, ତାପରେ ମାର୍କେଟରେ ନେଇକି ବିକ୍ରି କରିବି। ସେଥିପାଇଁ ମୋହନ ମାଝୀଙ୍କ ମନ୍ତ୍ରୀକୁ ଇଏ thank you, thank you, ଧନ୍ୟବାଦ।
ଆଚ୍ଛା, ଏଇ ଯେଉଁ ସରକାର ଏ ଯେଉଁ ଚିନ୍ତା କରିଛନ୍ତି ମାଆମାନଙ୍କୁ ଟଙ୍କା ଦେବା, ମାଆମାନଙ୍କୁ ଟଙ୍କା ଦେଲେ ସେମାନେ କିଛି କାମ କରିବେ, ଏଇ ଯେଉଁ ଚିନ୍ତା କରିଛନ୍ତି ସରକାର, ଠିକ୍ ଚିନ୍ତା କରିଛନ୍ତି ନା କ'ଣ?
ଠିକ୍ ଚିନ୍ତା କରିଛନ୍ତି ସାର୍। ହେଲେ ଭଲ ହେବ, ପିଲାମାନେ ଆଗ ପରି ଏମିତି ଭୁଲ କାମରେ ନ ଯାଉ ବୋଲି ତ ସରକାର ତରଫରୁ ମୁଖ୍ୟମନ୍ତ୍ରୀ ଇଏ ସାର୍ ମାନେ ଭଲରେ ରୁହନ୍ତୁ ବୋଲି ଏମିତି ଦେଇଛନ୍ତି।
ତମେ କ'ଣ କହିବ, ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବ?
ବହୁତ ବହୁତ ଧନ୍ୟବାଦ ସାର୍।
ଦେଖନ୍ତୁ, ପାହାଡ଼ ଉପତ୍ୟକାରୁ ମଧ୍ୟ ଧନ୍ୟବାଦର ସୁଅ ଛୁଟିଛି ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ। ରାୟଗଡ଼ାରୁ ରଶ୍ମିରଞ୍ଜନ ଦ୍ୱାରା ବଡ଼ ଖବର।